ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଯୋଗ୍ୟତା ଅଛି, ରୋଜଗାର ବି କରୁଛନ୍ତି, ସବୁକିଛି କରୁଛନ୍ତି, କିନ୍ତୁ ଅଭାବ ରହୁଛି। ଅଭାବ କାରଣରୁ ମାନସିକ ଚାପ ବଢ଼ୁଛି, ଦୁଃଖ ଯନ୍ତ୍ରଣା ଭୋଗ କରୁଛନ୍ତି। ଅତି ସହଜ ଉପାୟ କରିକି ଦେଖନ୍ତୁ, ନିଶ୍ଚୟ ଲାଭ ମିଳିବ। ପ୍ରତି ସୋମବାର, 52 ସୋମବାର ଆପଣ ଆଖୁ ରସ ସଂଗ୍ରହ କରି ଘରେ ଥିବା ମା ବୃନ୍ଦାବତୀ ଯେଉଁ ତୁଳସୀ ରହିଛି ବୃନ୍ଦାବତୀଙ୍କ ମୁଣ୍ଡରେ, ସେ ତୁଳସୀ ବୃକ୍ଷ ମୂଳରେ ପ୍ରଦାନ କରନ୍ତୁ। ଗୋଟିଏ ବର୍ଷ ପାଳନ କରନ୍ତୁ, ଦରିଦ୍ର ଲୋପ ପାଇଯିବ। ଆଖୁ ରସ ସଂଗ୍ରହ କରିକି ସୋମବାର ଦିନ ମା ବୃନ୍ଦାବତୀଙ୍କ ଉପରେ ଯେଉଁ ତୁଳସୀ ଅଛି, ବାହାରେ ଯଦି ବି କୌଣସି ଜାଗାରେ ତୁଳସୀ ଗଛ ଅଛି, ସେଇ ଗଛ ପାଖରେ ମଧ୍ୟ ଆପଣ ଆଖୁ ରସ ଦେଇପାରିବେ ଏବଂ ନିଜର ନାଁ ଗୋତ୍ର ଉଚ୍ଚାରଣ କରିକି ଦେବେ। ମନେ ମନେ ପ୍ରାର୍ଥନା କରିବେ, ମୁଁ ଯେଉଁ ଭୁଲ କରିଛି ମୋତେ ସେଥିପାଇଁ କ୍ଷମା କରିଦିଅନ୍ତୁ, ଏଇ ଜନ୍ମରେ ହେଉ କି ପୂର୍ବ ଜନ୍ମରେ ହେଉ। ଗୋଟେ ଜିନିଷ ଧ୍ୟାନ ଦେବେ, କେବେ ହେଲେ ଘରେ ସ୍ତ୍ରୀ ହେଉ, କନ୍ୟା ହେଉ, ମା ହୁଅନ୍ତୁ, କାହାକୁ କୌଣସି କଷ୍ଟ ଦେବେ ନାହିଁ। ଯଦି କଷ୍ଟ ଦିଅନ୍ତି, ଲକ୍ଷ୍ମୀ ଦୂରେଇ ଯିବେ। ପୁଣି ଏହି ଉପାୟ କରନ୍ତୁ, ସୁଖରେ ରହିବେ।